ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ରଖିଲା ଦୁଇଟି ଦୀର୍ଘକାଳୀନ ଦାବି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ଆଜିର ଖବର ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓଡ଼ିଶା ଉପକୂଳରେ ବାରମ୍ବାର ବାତ୍ୟା କ୍ଷୟକ୍ଷତି କରୁଥିବାରୁ ବାତ୍ୟା ନିରୋଧୀ ସ୍ଥାୟୀ ସୁରକ୍ଷା କରାଯାଉ, 450 କିଲୋମିଟର ଉପକୂଳରେ ସୁଦୃଢ଼ୀକରଣ ପାଇଁ ଦୀର୍ଘମିଆଦୀ ସହାୟତା ଦିଆଯାଉ। ଏଥିସହ ବିପର୍ଯ୍ୟୟ ନିରୋଧୀ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ପାଇଁ ଭିତ୍ତିଭୂମି ସୃଷ୍ଟି କରାଯାଉ। ବୈଷୟିକ ଜ୍ଞାନକୌଶଳ କେବୁଲ ବିଛା ପାଇଁ ମଧ୍ୟ କେନ୍ଦ୍ର ସହାୟତା ଦେଉ ବୋଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏଥିସହ ରାଜ୍ୟ ପ୍ରଶାସନର ବରିଷ୍ଠ ପ୍ରଶାସକମାନେ ମଧ୍ୟ ବୈଠକରେ ସାମିଲ ଥିଲେ। ସମୀକ୍ଷା ବୈଠକରେ ବାତ୍ୟା ୟସ୍ର କ୍ଷୟକ୍ଷତି ପୁନରୁଦ୍ଧାର ନେଇ 8 ମିନିଟର ଭିଡିଓ ଦେଖିଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ବାତ୍ୟା କ୍ଷୟକ୍ଷତି ନେଇ ସବିଶେଷ ତଥ୍ୟର ସୂଚନା ଦିଆଯାଇଛି। କିନ୍ତୁ ବୈଠକରେ ବାତ୍ୟା ପାଇଁ କେନ୍ଦ୍ରକୁ କୌଣସି ସହାୟତା ମଗା ନଯାଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ sea erosion, coast erosion, ଏ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ disaster resilient coastal infrastructure create କରିବା। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣେଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନୁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କ ସହାୟତା ଦରକାର ପଡ଼ିବ। ଆମେ ସେଇଟା
30 ଏପ୍ରିଲରେ 641 କୋଟି 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ତା ଛଡ଼ା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରେ ପଇସା ଅଛି। ତେଣୁ ଓଡ଼ିଶା ପାଖରେ ଫଣ୍ଡର ଅଭାବ ନାହିଁ। କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚରର ଏମିତି ହେବ, ଯାହାଫଳରେ ବନ୍ୟା ବାତ୍ୟାରେ ସେଗୁଡ଼ା ଧ୍ୱଂସ ହେବନି।
ଆଗାମୀ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ କେନ୍ଦ୍ରକୁ ଜଣାଯିବ ବୋଲି ଏସ୍ଆରସି କହିଛନ୍ତି। ବୈଠକ ସରିବା ପରେ ପ୍ରଧାନମନ୍ତ୍ରୀ ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଶେଷ କରି ସର୍ବାଧିକ କ୍ଷୟକ୍ଷତି ବାଲେଶ୍ୱର, ଭଦ୍ରକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି। ଭଦ୍ରକ, ବାଲେଶ୍ୱରରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟ ବୁଲି ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତାପରେ ପଶ୍ଚିମବଙ୍ଗର କଲେଇକୁଣ୍ଡାଠାରେ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।